ତପସ୍ୟା ଖବରକୁ ସ୍ୱାଗତ। ଧାମନଗର ବ୍ଲକ ରାଧାବଲ୍ଲଭପୁର ଗ୍ରାମରେ ଗ୍ୟାସ୍ ଟାଙ୍କି ଲିକ୍ ଯୋଗୁଁ ଭଗବାନ କୁଆରଙ୍କର ଦୁଇ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ଧାମନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପରିସ୍ଥିତି ଏପରି ଥିଲା ଯେ ପାଖରେ ଥିବା କୋଠାଘରେ ଥିବା ଆସବାବପତ୍ର ଜଳି ଯାଇଥିଲା। ଅଗ୍ନିକାଣ୍ଡ ଘଟିବାର କିଛି ସମୟ ଭିତରେ ଧାମନଗର ଅତିରିକ୍ତ ତହସିଲଦାର ଅଭିପ୍ସା ପଟ୍ଟନାୟକ ଓ ଧାମନଗର ଆଇଆଇସି ରତିକାନ୍ତ ଗିରି ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର। ନମସ୍କାର।